ଦିନେ ଅଚଳାଚଳ ସମ୍ପତ୍ତିର ମାଲିକ ଥିଲେ, ହେଲେ ସମୟ ଗଡ଼ିବା ପରେ ଆଜି ଅନ୍ୟ ଲୋକଙ୍କ ଭରସାରେ ଜୀବନ ଜିଉଛନ୍ତି ମୁନା ମହାକୁଡ଼। କିଏ ଦେଲେ ଖାଇବେ, ନହେଲେ ଭୋକରେ ରହିବେ। ଶେଷରେ ଏମିତି ଅବସ୍ଥା ଯେ ସେ ମାନସିକ ରୋଗୀ ମଧ୍ୟ ପାଲଟିଛନ୍ତି।
ସମ୍ବଲପୁର ସହର ଗୋପାଳମାଲ ଅଞ୍ଚଳର ସୁନା ମହାକୁଡ଼। ଦିନେ ସେ ଏହି ଅଞ୍ଚଳର ଜଣାଶୁଣା ବ୍ୟକ୍ତିଙ୍କ ଶ୍ରେଣୀରେ ଗଣାଯାଉଥିଲେ। ଯିଏ ଦିନେ ଲୋକଙ୍କୁ ଖାଇବାକୁ ଦେଉଥିଲା, ସେ ଆଜି ଦିଓଳି ଖାଇବାକୁ ପାଉନାହାନ୍ତି। ଧୀରେ ଧୀରେ ତାଙ୍କ ମାନସିକ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଲା ଆଉ ଶେଷରେ ନିଜ ଘର ମଧ୍ୟରେ ବନ୍ଦ ହୋଇ ରହିଗଲେ। ନିଜ ଲୋକ ଥାଇ ମଧ୍ୟ ତାଙ୍କୁ କେହି ଆଉ ପଚାରିଲେ ନାହିଁ। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବି ବିଗିଡ଼ିବା ଆରମ୍ଭ କରିଥିଲା। ଏପରି ସ୍ଥଳେ ସ୍ଥାନୀୟ ଅଞ୍ଚଳର କିଛି ମହିଳା ଓ ସ୍ୱେଚ୍ଛାସେବୀ ତାଙ୍କୁ ଖାଇବାକୁ ଦେଉଥିଲେ।
SHG group ବାଲେ ସବୁଦିନ ସକାଳୁ, ସନ୍ଧ୍ୟା, ରାତି ଖାଇବାକୁ ଦେଇକି ତାର ଟ୍ରିଟମେଣ୍ଟ କରିଛନ୍। ଇଭିନ୍ ମେଡ଼ିକାଲ ଯାଇକିରି ତାର କୋଭିଡ଼ ଟେଷ୍ଟ କରେଇ, ସବୁ କରେଇ, ତାପରେ ସବୁ କରାହେଇଛେ। ତାର ଭଉଣୀ ଗୋଟେ ରହୁଛେ ବୁର୍ଲାରେ, ସେ ବି କିଛି ଦେଖଭାଲ ନାଇଁ କଲା, ସେ ବି ପଲେଇଗଲା। ସ୍ୱେଚ୍ଛା ଗ୍ରୁପ୍ ବାଲେ ଆପଣମାନେ ନେଇକି ତାର ଯତ୍ନ ଟିକେ କରୁନ୍, ଯେମିତି ସେ ଭଲକି ରହିବା। ଆଉ
ମାକୁଡ଼ ବୋଲିକରି ପିଲାଟେ ଅଛି ଯେ ଦେହ ଖରାପ ଅଛି ଆଉ ଟିକେ ମେଣ୍ଟାଲି ବି ଅନସାଉଣ୍ଡ ଅଛି। ଡିପାର୍ଟମେଣ୍ଟକେ ଦେଖାଇବା, ତା ଟ୍ରିଟମେଣ୍ଟ କରାହେବା, ସଠିକ୍ ହେଲା ପରେ ଆଣିକରି ପୁଣି ତାକୁ ଘରକୁ ରଖାହେବା। ଭଗବାନ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଯେନ୍ ପ୍ରକାର ସ୍ଥିତି ଆମକୁ ଲାଗୁଛେ, ଟିକେ କେୟାର ନେଇଗଲେ ସେ ପିଲାଟା ଠିକ୍ ହେଇଯିବା।
ମୁନା ମହାକୁଡ଼ଙ୍କ ଏପରି ଅବସ୍ଥା ଦେଖି କିଛି ସ୍ୱେଚ୍ଛାସେବୀ ଆଗେଇ ଆସିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ବହୁ କଷ୍ଟରେ ଘରୁ ପଦାକୁ ଆଣି ତାଙ୍କୁ ଗାଧୋଇ ଦେବା ସହ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧାଇ ବୁର୍ଲା ମେଡିକାଲକୁ ନେଇଯାଇଥିଲେ ସ୍ୱେଚ୍ଛାସେବୀମାନେ।
ମେଣ୍ଟାଲି ମାନେ ଟିକେ ଡିଜଅର୍ଡ଼ର ଅଛନ୍ ଆଉ ତାଙ୍କୁ ଟିକେ ହସ୍ପିଟାଲରେ ଟ୍ରିଟମେଣ୍ଟ ଦରକାର, ପ୍ଲସ୍ ମେଣ୍ଟାଲ ଟ୍ରିଟମେଣ୍ଟ ଦରକାର। ତାପରେ ଆମେମାନେ ସ୍ୱଇଚ୍ଛାର ମାନେ କାର୍ଯ୍ୟକର୍ତ୍ତାମାନେ ଆଲୋଚନା କରିକି ଆଜି ତାକୁ ଆମେ ରେସ୍କ୍ୟୁ କଲୁ ଏବଂ ବୁର୍ଲା ହସ୍ପିଟାଲକୁ ନେଇକି ଯାଉଛୁ, ତାର ଟ୍ରିଟମେଣ୍ଟ କରାଯିବ। ଯେପର୍ଯ୍ୟନ୍ତ ସେ ଭଲ ନ ହେଇଛି, ତାକୁ ଆମେ ଯାହା ଆମ ଦ୍ୱାରା ହେଇପାରିବ ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ।
ଯେତେବେଳେ ପର୍ଯ୍ୟନ୍ତ ଟଙ୍କା ପାଖରେ ଅଛି ସମସ୍ତେ ପାଖରେ ଥିବେ, ହେଲେ ଟଙ୍କା ସରିଗଲେ ନିଜ ଲୋକ ମଧ୍ୟ ପର ହୋଇଯାଆନ୍ତି। ସମ୍ବଲପୁର ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ।